ଜୟ ଜଗନ୍ନାଥ। ସମସ୍ତଙ୍କର ଚିନ୍ତା ଥାଏ ସକାଳର ବ୍ରେକଫାଷ୍ଟ ବା ଟିଫିନ୍ କ'ଣ କରିବା, ପିଲାମାନଙ୍କ ପାଇଁ, ସ୍ୱାମୀଙ୍କ ପାଇଁ କ'ଣ କରିବା। ଆଉ ମୁଁ ସେଇ ହେଲ୍ଦି ରେସିପି ନେଇକି ଆସିଛି, ଯେଉଁଟାକି ପ୍ରୋଟିନ୍ରେ ଭରପୁର। ଆପଣ ଖାଇବାକୁ ଯେମିତି ଟେଷ୍ଟି ଆଉ ଦେଖିବାକୁ ସେମିତି ଟେଷ୍ଟି, ପୁରା ନେଚୁରାଲ୍, ମାନେ କୌଣସି ଗୁଣ୍ଡ ମସଲା ଦେବା ନାହିଁ ଆଉ ପୁରା ହେଲ୍ଦି। ଆପଣ ଦେଖନ୍ତୁ ରେସିପି, ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ। ଦେଖନ୍ତୁ, ମୁଗ ଯାହାକୁ କି ମୁଁ ଗୋଟେ ଦିନ ପୁରା ବତୁରେଇ ରଖିଲି, ତାକୁ ସନ୍ଧ୍ୟାବେଳକୁ ବତୁରେଇକି ଗୋଟେ ଜାଲି ସାହାଯ୍ୟରେ ଧୋଇକି ଥୋଇଦେଲି। ତାପରେ ସକାଳୁ ଦେଖିଲା ବେଳକୁ ପ୍ରାଉଡ଼ ହେଇଯାଇଛି। ତାକୁ ଘୋରେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ପ୍ଲେଟ୍ ଘୋରେଇ ଦେବା, ଗୋଟେ ହେମଦସ୍ତା ପାହାଡ଼ ଏମିତି କ'ଣ ନେଇଥିବା ଉଞ୍ଚା ଜିନିଷ, ଓଜନ ଜିନିଷ, ତା ଫଳରେ ପ୍ରାଉଡ଼ ହେଇଯିବ। ତାପରେ ଦେଖନ୍ତୁ, ସବୁ ଆମେ କାଟି ଦେଇଛି ସବୁ ସବଜି, ଦେଖନ୍ତୁ। ଆଉ ତାକୁ ନେଇଯିବା, ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କରିବା କିଛି ମୁଗ, ଗଜାମୁଗ ଆଉ ଦେଶୀ ବୁଟ। ତାକୁ ନେଇକି ଆମେ ଟିକେ ପାଣି ଦେଇକି ଗୋଟେ ପେଷ୍ଟ କରିଦେବା। ଦେଖନ୍ତୁ, ଭଲ ଭାବରେ ପେଷ୍ଟ କରିଦେବା। ଯେମିତି ବେଶୀ ଚିକଣ କରିବେ ନାହିଁ, ଅଳ୍ପ ଖଦଡ଼ା ଥିଲେ ବି ଚଳିବ। ତାକୁ ଗୋଟେ ବାଉଲ ସାହାଯ୍ୟରେ କାଢ଼ିଦେବା। ଆମେ ସବୁ ସବଜି କାଟିଥିଲେ, ଦେଖନ୍ତୁ, ଟମାଟୋ, ଗାଜର, ବନ୍ଧାକୋବି, ଲଙ୍କା ଆଉ ଅଦା, ବନ୍ଧାକୋବି, ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ପିଆଜ ସବୁ ଏମିତି ଦେଇଦେବା ସବଜିକି। ଆଉ ସବୁ ଲମ୍ବା ଲମ୍ବା ସାଇଜ୍ରେ, ଛୋଟ ଛୋଟ ପୁରା ପତଳା ସାଇଜ୍ର କାଟିଥିବେ। ଆଉ ଗୋଟେ ବାଉଲ୍ ଦେବା ବେସନ, ଆଉ ହାତରେ ହାଫ୍ ଚାମଚ ଦେବା ଜୁଆଣି। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି କ୍ରସ୍ କରିଦେବା। ଆପଣ ତ ଜାଣିଥିବେ, ହଜମ କରିବାରେ ସାହାଯ୍ୟ କରେ ଜୁଆଣି, ଆଉ ବହୁତ ବାସ୍ନା ବି ଆସିବ, ବହୁତ ଭଲ ଲାଗିବ। ଆଉ ଟିକେ ଚାଟ୍ ମସଲା ଦେବା, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଭୃସଙ୍ଗ ପତ୍ର, ଜିରା ଦେବା, ଗୋଟା ଜିରା, ପୁରା କଞ୍ଚା ଜିରା ନା, ସେଇ ଗୋଟା ଜିରା ଦେବା। ଆଉ ମୁଁ ଭୃସଙ୍ଗ ପତ୍ର ଦେଇଛି, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ ତାହେଲେ ଆପଣ ଦେଇପାରିବେ, କିନ୍ତୁ ଭୃସଙ୍ଗ ପତ୍ରଟା ବହୁତ ଭଲ ଲାଗିବ ଆଉ ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତାକୁ ପାଣି ଦେଇକି ଆମେ ଟିକେ ଗୋଳେଇବା, ବେଶୀ ପତଳା କରିବା ନାହିଁ ନା ବେଶୀ ବହଳିଆ କରିବା ନାହିଁ। ଆପଣ ଏଇଟା ଥରେ କରି ଖାଆନ୍ତୁ ନା, ଯଦି ଆପଣ ସକାଳେ ଟିଫିନ୍ କରିବେ, ଆପଣ ଲଞ୍ଚ ଖାଇବା ଭୁଲିଯିବେ, ଖରାବେଳେ ଭୋକ ତ କେବେ ବି ଲାଗିବ ନାହିଁ। ଯେତେବେଳେ ମୁଁ ପିଲାଙ୍କୁ ଦେଇଥାଏ, ମୋ ଝିଅ କହେ, ମାମା ମୋତେ ଭୋକ ଲାଗୁନାହିଁ, ଆଉ ତୁମେ ତ ଏତେ ହେଲ୍ଦି ଜିନିଷ ସକାଳୁ ଖାଇବାକୁ ଦେଇଦେଇଛ। ଏଇଟା ମୋର ନା ପୁରା ପ୍ରିୟ ଖାଦ୍ୟ, ମାନେ ମୁଁ ସକାଳୁ ଟିଫିନ୍ଟା ଏତେ ବଢ଼ିଆ ଭାବରେ କରେ, ପିଲାମାନେ ଜାଣିପାରନ୍ତିନି। ଆଉ ଝିଅ କଲେଜ ଗଲେ ବି ମୁଁ ଏ ଟିଫିନ୍ଟା ଦିଏ। ଦେଖନ୍ତୁ, ଏମିତି ଟାଇପ୍ର ହେବା ଦରକାର, ବେଶୀ ପାଣି ଦେବେନି ନା ବେଶୀ କାଠୁଆ। ଯଦି କାଠୁଆ ଟିକେ ହେଇଯାଇଥିଲା ମୋର, ମୁଁ ଟିକେ ଦେଖନ୍ତୁ ଏଇ ଟାଇପ୍ର ରହିବା ଦରକାର ବ୍ୟାଟରଟା। ଯେହେତୁ ଆମେ ସବୁ ସବଜି ଦେଇଛେ ନା, ଯଦି ପତଳା ପୁରା ପ୍ଲେନ୍ ଥାନ୍ତା ଖାଲି ଆଉ ବେସନରେ, ତାହେଲେ ଆପଣ ବହୁତ ପତଳା କରିପାରିବେ। ଯେହେତୁ ଆମେ ସବୁ ସବଜି ଦେଇଛୁ, ପ୍ରୋଟିନ୍ ତ ପୁରା ଭରପୁର। ତାପରେ ଆମେ ତାୱା ବସେଇବା। ତାୱାରେ 2-4 ଡ୍ରପ୍ ଦେବା ତେଲ। ଦେଖନ୍ତୁ, ଜମା ମାନେ ତେଲ ନାହିଁ, ବହୁତ ହେଲ୍ଦି। ଆପଣ ଯଦି କରି ଖାଇବେ ନା, ମାନେ ସବୁବେଳେ ଖାଲି କରି ଖାଇବା ପାଇଁ ଇଚ୍ଛା କରିବେ। ଆଉ ଆପଣ ଟିଫିନ୍ ଯେଉଁ ଆମର ରୁଟି ପରଟା ସବୁ ଭୁଲିଯିବେ, ଏତେ ହେଲ୍ଦି। ଆଉ ପିଲାମାନେ ତ ମ୍ୟାଗି ଚାଉମିନ୍ ବି ଭୁଲିଯିବେ। ଦେଖନ୍ତୁ, ଏମିତି ଦେଇକି ଡଙ୍କାଇ ଆମେ ବନେଇବା। ଆଉ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବେ, ହାଇ ଫ୍ଲେମ୍ ଦେବେ ନାହିଁ। ଯେଟା ସବୁ ସବଜି କଞ୍ଚା ଅଛି, ସିଝିବ ନା। ଗୋଟେ 2 ମିନିଟ୍ ପରେ ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣ ଯଦି ଚାହାନ୍ତି ତାହେଲେ ଉପରେ ଟିକେ ଟିକେ ତେଲ ମାରିବେ। ମୁଁ ଏମିତି ଟିକେ ଟିକେ ମାରିଦେଇଛି। ଆପଣ ଯଦି ସେମିତି ବି ଚାହିଁବେ ତାହେଲେ ତେଲ ମାରିବା ଦରକାର ନାହିଁ, ଆପଣ ସେମିତି କରିକି ବି ପିଲାଙ୍କୁ ଦେଇପାରିବେ। ଦେଖୁଥିବେ କେତେ ସୁନ୍ଦର ହେଇଛି। ଆମର କିଛି ଦରକାର ନାହିଁ, ନା ହଳଦୀ, ନା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କୌଣସି ଜିନିଷ ଦରକାର ନାହିଁ। ଏତେ ଟେଷ୍ଟି ହେଇଛି, ଆପଣ ନିଜେ ହିଁ ଭାବିପାରିବେ ନାହିଁ। ଯେତେବେଳେ ଆପଣ କରିବେ, ଏଇଟା କେମିତି ଲାଗିଲା ଡିଶ୍ଟା, ଆପଣ ୟାର ଅନୁଭୂତି ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ପୁରା ବଢ଼ିଆ ହେଇଗଲା। ମୁଁ କାଢ଼ିଦେଲି, ଫେର ଆଉ ଗୋଟେ ଏମିତି ଦେଇଦେବା। କେତେ ସୁନ୍ଦର ହେଇଛି ଆପଣ ଜାଣିପାରୁଥିବେ। ଆଉ ଗୋଟେ ବ୍ୟାଟର ଏମିତି ଦେଇଦେବା।
ହଁ, ବେଶୀ ପତଳା କରିବେ ନାହିଁ ନା ବେଶୀ ବହଳିଆ କରିବେ ନାହିଁ, ମାନେ ଯଦି ପୁରା ପତଳା କରିବେ ନାହିଁ, ଯେତିକି ଚଳି ଆପଣ ଜାଣି କରିପାରିବେ ଆଉ ସମସ୍ତେ ବି କରିପାରିବେ। ପୁରା ହେଲ୍ଦି। ମାନେ ସକାଳୁ ନା ରୁଟି କର, ପରଟା କର, ଭାରି ଇଚ୍ଛା ହେଉନି। ଆପଣ ଯଦି ଏଇ ଟାଇପ୍ର ଜଲ୍ଦି କରିଦେବେ ନା, ବହୁତ ଭଲ ଲାଗିବ। ଆଉ ତା ସହିତ ଟିକେ ଚଟଣି। ଚଟଣି ପାଇଁ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ କିଛି ନଡ଼ିଆ ଦେବା ଆଉ ଗୋଟା ମାନେ ଜିରା ଅଳ୍ପ କିଛି, 2ଟା କଞ୍ଚା ଲଙ୍କା ଆଉ ବାଦାମ ଦେଇଦେଇଛି ମୁଁ ହାଫ୍ ବାଉଲ୍, ବାଦାମ ଟିକେ ଅଧିକା ଦେବେ। ଆଉ 8-10 ପାଖୁଡ଼ା ଦେଇଛି ମୁଁ ରସୁଣ ଆଉ କଡ଼ି ପତ୍ତା, ଭୃସଙ୍ଗ ପତ୍ର ଦେବା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ତାକୁ ଦେଇକି ଏଇଟା ପେଷ୍ଟ କରିଦେବା। ଆ ଦେହରେ ମୁଁ ଖଟା ଆମ୍ବୁଲ କିଛି ଦେଉନାହିଁ, ଆପଣ ଯଦି ଚାହାନ୍ତି ତାହେଲେ ଦେଇପାରନ୍ତି। ଯେହେତୁ ବାଦାମ ଦେଇଛି, ବାଦାମ ଦେଲେ ଖଟାଟା ଭଲ ଲାଗେ ନାହିଁ। ଆଉ ମୁଁ ଟିକେ, ଆପଣ ଚାହିଁଲେ ଚିକଣ କରିବେ, ମୁଁ ଟିକେ ଖତ କରି ରଖିଛି, କାରଣ ପିଲାମାନେ ସେଇ ଟାଇପ୍ର ଭଲ ପାଆନ୍ତି ବୋଲି। ତାପରେ ଟିକେ ତଡ଼କା ଦେବା, ପ୍ୟାନ୍ ବସେଇବା।